ସଜ୍ଜନ ବିଜ୍ଞ ବରେଣ୍ୟ ବିଚାରକ ମଣ୍ଡଳୀ, ଆପଣମାନଙ୍କ ନିକଟରେ ହୃଦୟ ସ୍ପର୍ଶ ଭାବ ରଖି, ମମତା ରଖି କୋଟି କୋଟି ଅନନ୍ତ କୋଟି ପ୍ରଣାମ। ସଜ୍ଜନ, ଆପଣମାନଙ୍କର ଦାନ ମହାପୁଣ୍ୟ। ସୁଜାନଗର ସ୍ଥିତ ଈଶାନେଶ୍ୱର ମହାପ୍ରଭୁ ପଶ୍ଚିମମୁଖା ମହାପ୍ରଭୁଙ୍କର ତୃତୀୟ ବାର୍ଷିକ ପବିତ୍ର ମହାକ୍ଷୀର ସାଗର ମେଳା ଆସନ୍ତା 11 ତାରିଖରେ ଅନୁଷ୍ଠିତ ହେବାକୁ ଯାଉଅଛି। ବଡ଼ ସୌଭାଗ୍ୟ ଏବଂ ପବିତ୍ରର ଦିବସ ଆଗାମୀ 11 ତାରିଖ। ଆପଣମାନଙ୍କ ଅବସରରେ ସଦୟପୂର୍ବକ ଆମମାନଙ୍କ ନିକଟରେ ଅନେକ ଅର୍ଥର ଆବଶ୍ୟକତା ଥିବାରୁ, ଅନେକ ଅର୍ଥ ଆମମାନଙ୍କ ପାଖରେ ଠୁଳ ନଥିବାରୁ, ଅଭାବ ଅନଟନ ପାଇଁ ଦୁଆର ଦୁଆର ବୁଲି ଆମେମାନେ ସେଇ ମହାପ୍ରଭୁ ମହାଯୋଗୀ ଯୋଗୀବର ଯୋଗୀଶ୍ରେଷ୍ଠ ମୁନିଆତ୍ମା ଐଶାନେଶ୍ୱର ମହାବାହୁଙ୍କ କ୍ଷୀରସାଗର ମେଳା ଅବସରରେ ପ୍ରତ୍ୟେକ ଗ୍ରାମମାନଙ୍କରେ କୋଣ ଅନୁକୋଣରେ ଦୁଆର ଦୁଆର ଉଠି ଭିକ୍ଷା ମାଗି ସେଇ ମହାପ୍ରଭୁଙ୍କର କାର୍ଯ୍ୟକୁ ଆଗେଇ ନେଇଥିବାରୁ ନିଶ୍ଚିନ୍ତ ଭାବରେ ଏଇ ପିଲାମାନଙ୍କୁ ଅନେକ ଅନେକ କୃତଜ୍ଞ ଧନ୍ୟବାଦ। ସେଇ ଜଗତର କର୍ତ୍ତା ସର୍ବନିୟନ୍ତା ଅନ୍ତର୍ଯାମୀ ଜଗନ୍ନାଥ ମହାବାହୁଙ୍କ ପାଦପଦ୍ମେ କୋଟି କୋଟି ଅନନ୍ତ କୋଟି ନିବେଦନ ପ୍ରାର୍ଥନା। ଏଇ କ୍ଷୀରସାଗର ମେଳା ଅବସରରେ ଯେଉଁ ପିଲାମାନେ ଆଜି ଭିକ୍ଷାର ଥାଳ ଧରି ଦୁଆର ଦୁଆର ଉଠି ଲଜ୍ଜାକୁ ତ୍ୟାଗ କରି ଭିକ୍ଷାର ରୂପ ନେଇ ଭିକାରୀର ରୂପକୁ ଧାରଣ କରି ମହାଯୋଗୀଙ୍କ ଅବସରରେ ଭିକ୍ଷା ଗ୍ରହଣ କରୁଛନ୍ତି, ଅନେକ ଅନେକ ଧନ୍ୟବାଦ। ସବୁଠୁ ଅଧିକ କୃତଜ୍ଞ ଏବଂ ନିବେଦ୍ୟ ପ୍ରଣାମ ସେଇ ମା ମାନଙ୍କୁ, ଯେଉଁ ମା ମାନେ ଆଜି ମୁଠିଏ ମୁଠିଏ ଚାଉଳ ଦେଇ, ଗୋଟିଏ ଗୋଟିଏ ନଡ଼ିଆ ଦେଇ, 10 ଟଙ୍କିଆ, 20 ଟଙ୍କିଆ, 50 ଟଙ୍କିଆ, 100 ଟଙ୍କିଆ ପ୍ରଦାନ କରି ଆମମାନଙ୍କର ପବିତ୍ର ମହାକ୍ଷୀରସାଗର ମେଳାକୁ ଏପରି ଭାବରେ ଆଗେଇ ନେବା ପାଇଁ, ଆମମାନଙ୍କର ପାଦ ଆଗକୁ ବଢ଼ିବା ପାଇଁ, ଏଇ କାର୍ଯ୍ୟକୁ ଦୃଢ଼ ଭାବରେ ଅଗ୍ରସର କରିବା ପାଇଁ ଯେଉଁ ମା ମାନଙ୍କର ଆଜି ଆଶୀର୍ବାଦ ରହିଛି, ମମତା ରହିଛି, ସେହି ଦାନ ନିଶ୍ଚିନ୍ତ ଭାବରେ ଆପଣମାନଙ୍କର ପୁଣ୍ୟ। କହିବାର କଥା ଆଜ୍ଞା, ମଣିଷ ଜୀବନ ହରି ଶବ୍ଦରେ ଯଦି ଆପଣମାନଙ୍କର ସମୟ ସମ ପ୍ରଦାନ କରିଛନ୍ତି, ଆପଣମାନଙ୍କର ସମୟ ମୁକ୍ତି ହେଇଗଲା, ଆପଣମାନଙ୍କର ଶ୍ରମ ମଧ୍ୟ ମୁକ୍ତି ହେଇଗଲା, ଆପଣମାନଙ୍କର ଶରୀର ମଧ୍ୟ ମୁକ୍ତି ହେଇଗଲା। ସେଇଭଳି ଆଜ୍ଞା, ଯଦି କିଛି ଅର୍ଥ ଉପାର୍ଜନ କରି, ଯଦି କିଛି ଟଙ୍କାକୁ ଆପଣ, ଯଦି କିଛି ଧନକୁ ଆପଣ, ଗୋଟିଏ ନଡ଼ିଆକୁ, ଗୋଟିଏ ଚାଉଳକୁ, କିଛି ଧାନକୁ ହରି ଶବ୍ଦରେ ଆପଣ ଘର୍ଷଣ କରିଦେଉଛନ୍ତି, ଘଷି ଦେଉଛନ୍ତି, ନିଶ୍ଚିନ୍ତ ଭାବରେ ସେଇ ଧାନ, ଚାଉଳ, ନଡ଼ିଆର ମୁକ୍ତି ହେଇଯାଉଛି ଆଜ୍ଞା। ବୋଲ ଜଗନ୍ନାଥ ସ୍ୱାମୀ କି। ସର୍ବଶେଷରେ ସେଇ ମା ମାନଙ୍କୁ, ଭାଇମାନଙ୍କୁ କୋଟି କୋଟି ଅନନ୍ତ କୋଟି ପ୍ରଣାମ। ସେଇ ସର୍ବନିୟନ୍ତା ଅନ୍ତର୍ଯାମୀ ଯୋଗୀବରଙ୍କ ପାଦ ପଦ୍ମେ ନିବେଦନ ପ୍ରଣାମ ପୂର୍ବକ ଆମମାନଙ୍କର ବାଣୀକୁ ବିରାମ ଦଉଛୁ। ବୋଲ ଜଗନ୍ନାଥ ସ୍ୱାମୀ କି।